ଓଭରଲୋଡିଂ ହେଲା କାଳ, ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଡାଲା ଅଟୋ, ଚାଲିଗଲା ଜଣଙ୍କ ମୂଲ୍ୟବାନ ଜୀବନ। ସୁବର୍ଣ୍ଣପୁର ଦେଇ ଯାଉଥିବା 57 ନମ୍ବର ଜାତୀୟ ରାଜପଥ ଜୟ ଯବାନ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଅଘଟଣ। ଡାଲା ଅଟୋରେ ଅଧିକ ଓଜନର ଛଡ଼ ନେଇ ଯାଉଥିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଅଟୋର ଡ୍ରାଇଭର ସମେତ ମୋଟ 5 ଜଣ ଥିବାବେଳେ ଛଡ଼ରେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଆହତ ଓ ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ଯୁବକ ଜଣକ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କଣ୍ଟିଆପାଲି ଗ୍ରାମର ମଣ୍ଟୁ ମିର୍ଦ୍ଧା ବୋଲି ଜଣାପଡ଼ିଛି। ଏନେଇ ସୋନପୁର ପୋଲିସ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ କରୁଛି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।